ତାଙ୍କେ ଶୁଣିଲି ତୁ ଅଙ୍ଗନବାଡ଼ି ଯାଉନୁ, ଆସିକି ମମି ଉପରକୁ ବେଗ୍ ଫେଗ୍ ଫୋପାଡ଼ି ଦେଲୁ, କ'ଣ ହେଲା ରେ?
ଦେଖ ବାପା, ଆଜି ମତେ ଓଜନ କରିଦେଲେ, କାଲି ଯଦି ବିକିଦେଲେ?
ଆମ ମୟୂରଭଞ୍ଜ ଷ୍ଟାଇଲ୍ ଡାକନ୍ତି କଟ ଛୁଆ, ଏ ଛୁଆ ଚାଲେ ତ ଏଡ଼େ ଟିକେ। ଆମ ଛୋଟ ଛୋଟ ପିଲା ସବୁ ଡାକିବେ ବୁଢ଼ୀ। ମୁଁ ଜୋଇନା ବି ଦେଇଦେବି ଟାଙ୍କେ।
ତ ମାଙ୍କେ ୱେଟ୍ସ ତାଙ୍କେ।
ମାଙ୍କେ ୱେଟ୍ ଟାଙ୍କେ। ଇଏ ଶଳା କିଡ଼ା ଗୋଟେ ଏମିତିଆ ଜିନିଷ କଳା, ସେ ନିହାତି ଛାଟି ପିଟିକି କୁଆଡ଼ୁ ନା କୁଆଡ଼ୁ ବାହାରିବ। ମାନେ ଟାଇମିଂରେ ପଞ୍ଚଟାକୁ ହିଁ କମେଡ଼ି କୁହାଯାଏ। ମୁଁ ତ ତାକୁ କେବଳ ମୋ ସ୍ତ୍ରୀ ଭଳିଆ ତାକୁ ଦେଖେନି। ସ୍ତ୍ରୀକୁ ଯଦି ସ୍ତ୍ରୀ ଭଳିଆ ଦେଖିବ ତାହେଲେ ବହୁତ ରାଗ ଲାଗିବ। ସ୍ତ୍ରୀକୁ ଯଦି ଗାର୍ଲଫ୍ରେଣ୍ଡ ଭଳିଆ ଦେଖିବ ଭାରି ଆନନ୍ଦ ଲାଗିବ। ଯଦି ଲେଡି ଆର୍ଟିଷ୍ଟ ଦରକାର, ବାହାରୁ କାହିଁ ପେମେଣ୍ଟ ଦେଇକି ଆଣିବି? ଘରେ ଯଦି ମାଲଟା ଅଛି ୟୁଜ୍ କରିଦିଅ। ଯେତିକି ୟୁଟ୍ୟୁବ୍ ପଇସା ଆସେ ସେଥିରେ ମୋ ଭାତ ହାଣ୍ଡି ଚଳେନି। ଚାକିରି କରୁଛୁ ଦୁଇ ଜଣ ଯାକ, ଚାକିରି ପଇସାରେ ଭାତ ଖାଉ, ୟୁଟ୍ୟୁବ୍ ପଇସାରେ ସୋସିଆଲ ୱାର୍କ ହୁଏ। ସମୟ ଥିଲା ଡିରେକ୍ଟର ପ୍ରଡ୍ୟୁସରଙ୍କ ଆଗରେ ଗୋଡ଼ ଭାଙ୍ଗିକି ଠିଆ ହେବାକୁ ପଡ଼ୁଥିଲା, କିନ୍ତୁ ଏବେ ପକେଟରେ ଯେଉଁ ଡିଜିଟାଲ ଜିନିଷଟା ପଶିଗଲା, ସିନେମା ହଲ୍ଟା ଟୋଟାଲ ପକେଟରେ ଧରିକି ଆମେ ବୁଲିଲେ। ହଁ, ମୟୂରଭଞ୍ଜ ଜିଲ୍ଲାରୁ ତୁ ଏ କ'ଣଟା କରିଦେବୁ? କିନ୍ତୁ ସେଇ ମୟୂରଭଞ୍ଜ ଜିଲ୍ଲାରୁ ଉତ୍ତମ ମହାନ୍ତି ସାର୍ ଆସିଲେ, ସେଇ ମୟୂରଭଞ୍ଜ ଜିଲ୍ଲାରୁ ବାବୁସାନ ଆସିଲେ, ସେଇ ମୟୂରଭଞ୍ଜ ଜିଲ୍ଲାରୁ ଗୁରୁଜୀ ପପୁ ପମ୍ପମ୍ ସାର୍ ଆସିଲେ। ତା ପଛେ ପଛେ ମୁଁ ଟିକେ ଲାଇନ୍ ଲଗେଇଦେଲି। ଆଉ ଶିବାନୀ ଜନ୍ମ ହୁଏ, ମୁଁ ସରକାରୀ ଚାକିରିଟିଏ ପାଏ। ଆଉ ମାଙ୍କିଆ ଜନ୍ମ ହୁଏ, ପରିଚୟ ମିଳେ। ତ ଦୁଇ ଜଣ ଯାକ ଲକ୍ଷ୍ମୀ ମୋ ଘରେ ମାଙ୍କେର ବାପା ବୋଲି ଡାକୁଛନ୍ତି, ଆହୁରି ଖୁସି ଲାଗୁଛି। ମାନେ ଯୋଉଟା ଗଲେ ହେ ମାଙ୍କେର ବାପା ଯାଉଛନ୍ତି, ହେ ମାଙ୍କେର ବାପା ଯାଉଛନ୍ତି, ବହୁତ ଖୁସି ଲାଗୁଛି ଯେ ମୁଁ ମାଙ୍କେର ପାପା। ସିଏ ଯାହା ଚାହିଁବ ମୁଁ ତାକୁ ତାହା କରିବି। ଏଇଟା ହେଉଛି ମୋର ସବୁଠୁ ବଡ଼ ନିଷ୍ପତ୍ତି। ସିଏ ନୁହଁ, ବଡ଼ ଝିଅ ବି ଦରକାର ପଡ଼ିଲେ ମୁଁ ମୋ କିଡ଼ନୀ ବିକିଦେବି।
ଯୋଉ ପେମେଣ୍ଟଟା ଆପଣ ୟୁଟ୍ୟୁବରୁ ପାଇଥିଲେ, କ'ଣ କଲେ ଫାଷ୍ଟ?
ବରା ଘୁଗୁନି ଖାଇଦେନି। ଆଉ ହଁ, ୟୁଟ୍ୟୁବ ଗୋଟେ ଏମିତିକା ପ୍ଲାଟଫର୍ମ, ଲୋକ ଚାକିରି ଛାଡ଼ି ଆସିକି ୟୁଟ୍ୟୁବ କରୁଛନ୍ତି। ୟୁଟ୍ୟୁବ ଚ୍ୟାନେଲ୍ ଯଦି କରୁଛନ୍ତି, ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ କରନ୍ତୁ ଏବଂ ପ୍ରପରଲି ସେଥିରେ କଣ୍ଟେଣ୍ଟ ପକାନ୍ତୁ। ଆଉ ସେଇ କଣ୍ଟେଣ୍ଟ ପକାନ୍ତୁ ଯେଉଁ କଣ୍ଟେଣ୍ଟ ଲୋକ ଟିକେ ଦେଖିବା ପାଇଁ ଇଚ୍ଛୁକ ହେବେ ଏବଂ ତା ଦେହରେ କିଛି ମେସେଜ ଥିବ, ସାମାଜିକ ବାର୍ତ୍ତା ଥିବ। କଣ୍ଟିନ୍ୟୁ ୟୁଟ୍ୟୁବ ଚଲାଇବାକୁ ପଡ଼ିବ। ଏବଂ ୟୁଟ୍ୟୁବରେ ଏତିକି ମୁଁ କହିପାରିବି, ରୋଜଗାର ଭଲ ରହିଛି। ଅଶ୍ଳୀଳତାଠୁ ବହୁତ ଦୂରରେ ରହିକି ଆମେ ଭିଡ଼ିଓ କରୁଛୁ, ଆଗକୁ ମଧ୍ୟ କରିବୁ। କୌଣସି ଅଶ୍ଳୀଳତା ଆମ ଭିଡ଼ିଓରେ ପାଇବେ ନାହିଁ।
ଆଜି ଆମ ପାଖରେ ଏମିତି ଜଣେ କଳାକାର ଅଛନ୍ତି ଯିଏକି ୟୁଟ୍ୟୁବର ସେନ୍ସେସନ୍ ପାଲଟିଛନ୍ତି। ଛୋଟ ପ୍ୟାକେଟ୍ ବଡ଼ା ଧମାକାଙ୍କ ଫ୍ୟାମିଲି ସହିତ ସେ ଆସିଛନ୍ତି। ତ ଚାଲନ୍ତୁ ତାକୁ welcome କରିବା। ଭାଇ, ଆପଣଙ୍କୁ welcome କରୁଛି ପୁରା ଫ୍ୟାମିଲି। ମାନେ କେମିତି ଅଛ?
ଭଲ ଅଛି, ଭଲ।
ଆଜି କ'ଣ ପାଇଁ ଆସିଛ ଏଠିକି?
ପ୍ରୋଗ୍ରାମ ଥିଲା ବୋଲି।
ପ୍ରୋଗ୍ରାମ ଥିଲା। ଏ ଯୋଉ ମାଙ୍କେ, ଏଇ ଯୋଉ କମେଡିର ତଡ଼କା ସବୁ କୋଉଠୁ ପାଇଲ?
ବାବା ଶିଖେଇ ଦଉଛନ୍ତି, ମୁଁ କରିଦଉଛି।
ଖାଲି ବାବା ଶିଖଉଛନ୍ତି କରୁଛ? ବାବାଙ୍କୁ କିଏ ଶିଖଉଛି?
ମତେ ଯାହା କହିବେ ସେ ତାହା କରିବେ।
ମାନେ ବାବାଙ୍କୁ କେହି ଶିଖିବାକୁ ନାହାନ୍ତି?
ବାବା ନିଜେ ନିଜେ ଶିଖୁଛନ୍ତି ଆଉ।
ଏ ଯୋଉ ବାବା, ଯୋଉ ତମେ ଯୋଉ ଆକ୍ଟିଂଟା କଲ, ପ୍ରଥମେ ୟୁଟ୍ୟୁବ କଲ, ତ କେମିତି କ'ଣ ଆରମ୍ଭ ହେଲା ତମର?
ବାବା ମତେ ଛୋଟବେଳୁ ମାଙ୍କେ ହିଁ ଡାକୁଛନ୍ତି।
ତମର ନାଁଟା କ'ଣ? ପୁରା ନାଁଟା କ'ଣ? ସ୍କୁଲରେ କ'ଣ ଡାକନ୍ତି?
ଶିବାଙ୍ଗୀ।
ଆଉ ଏଇ ଯୋଉ ମାଙ୍କେ ନାଁଟା କ'ଣ ପାଇଁ ଡାକିଲେ ଭାଇ?
ନାଇଁ, ସେମିତି କିଛି ନାହିଁ। ଯେମିତି ଘରେ ଆମର ଧନ, ଗେଲା, ବୁଢ଼ା, ଛୁଆ, ଆମ ମୟୂରଭଞ୍ଜ ଷ୍ଟାଇଲ୍ ଡାକନ୍ତି କଟ ଛୁଆ, ଏ ଛୁଆ ଚାଲେ ତ ଏଡ଼େ ଟିକେ, ଏସବୁ ଯେଉଁ ଡାକନ୍ତି ବୁଢ଼ୀ, ଆମ ଛୋଟ ଛୋଟ ପିଲା ସବୁ ଡାକିବେ ବୁଢ଼ୀ। ତ ସେମିତି ଡାକୁ ଡାକୁ ମୁଁ ଗୋଟେ ଡାକି ଦେଇଥିଲି ମାଙ୍କେ। କିନ୍ତୁ ସେ ମାଙ୍କେ ନାଁଟା ଯେ ତା ବାହାଘର ଟାଇମ୍ ପର୍ଯ୍ୟନ୍ତ ରହିଯିବ ବୋଲି ଭାବୁଛି। ମାଙ୍କେ ୱେଡ୍ସ ଅମିକି ଏମିତି ରହିଯିବ।
ଯଦି ତମେ ଜୋଇଁ କହିବେ ମାଙ୍କେ କ'ଣ ଏମିତି ଗୋଟେ ନାଁ ହେଲା?
ମୁଁ ଜୋଇଁ ନାଁ ବି ଦେଇଦେବି ଟାଙ୍କେ।
ତ ମାଙ୍କେ ୱେନ୍ସ ତାଙ୍କେ।
ମାଙ୍କେ ୱେଡ୍ସ ଟାଙ୍କେ।
ଭାଇ, ଏଇ ଯୋଉ ଆପଣ ଗୋଟେ ଟିଚର୍ସ ଫ୍ୟାମିଲିରୁ ଗୋଟେ ପ୍ଲେ ଟିଚର ଟାଇମ୍ରେ ଆସିଛନ୍ତି, ତ ଏଇସବୁ କମେଡିଟା କେମିତି କ'ଣ ହେଲା?
ସେ ବାପା ନାଟକ କରୁଥିଲେ, ମାମୁଁ ଡ୍ରାମା ଡିରେକ୍ଟର ପ୍ଲସ୍ ରାଇଟର। ତାଙ୍କ ପାଖରୁ କାଣିଚେ ଛିଟା ମୋ ପାଖରେ ଯେଉଁ ରହିଯାଇଛି, ଇଏ ଶଳା କିଡ଼ା ଗୋଟେ ଏମିତିକା ଜିନିଷ କଳା, ସେ ନିହାତି ଛାଟି ପିଟିକି କୁଆଡ଼ୁ ନା କୁଆଡ଼ୁ ବାହାରିବ। ତ ଏ ବାହାଘର, ବ୍ରତଘର ଏମିତି ସବୁ କରୁ କରୁ ଇଏ ହେଉଥାଏ, କମେଡ଼ି ଟିକେ ଟିକେ କରୁଥାଏ। ଆଉ କ୍ଲାସ୍ 8ରୁ ମୋର ଆରମ୍ଭ ହୁଏ ନାଟକ ଜୀବନ। ତ ସେବେଠୁ ମୁହଁରେ ପାଉଡ଼ର ମରା ଚାଲିଛି। କମେଡ଼ି ଜିନିଷଟା କ'ଣ, ସେଇଟା ପିଟି ମାରିଲେ ହେବନି, ସେ ଟିକେ ଟିକେ ଥାଏ, ସେ ବାହାରି ପଡ଼େ ଟିକେ ଟିକେ। ଆଉ ମାନେ ଟାଇମିଂରେ ପଞ୍ଚଟାକୁ ହିଁ କମେଡ଼ି କୁହାଯାଏ। ଆପଣ ଯେଉଁ ନଜରରେ ଦେଖୁଛନ୍ତି, ମୁଁ ବି ସେଇ ନଜରରେ ଦୁନିଆଟାକୁ ଦେଖୁଛି। କିନ୍ତୁ ଦୁନିଆ ଭିତରେ ଟିକେ ହଟକେ ଲୋକ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ଅନୁକରଣ କରି ଟିକେ କରିବା କଥା। ଆଉ
ଭାଉଜ ପୁଣି କେମିତି ଏଣ୍ଟ୍ରି କଲେ?
ଭାଉଜ ଏଣ୍ଟ୍ରି ମାନେ ଜବରଦସ୍ତି ଭାବରେ ମୁଁ ଏଣ୍ଟ୍ରି ହେଇଛି।
ଭାଉଜଙ୍କର ଇଚ୍ଛା ନଥିଲା? ମାଙ୍କେ ନା ଭାଇ, କାହା ପ୍ରେସରରେ ଆସିଲେ?
ନା, ପ୍ରେସର ସେମିତି କିଛି ନୁହେଁ। ଯେମିତି କ୍ୟାରେକ୍ଟରକୁ ଆବଶ୍ୟକ ପଡ଼ିଲା, ଘରେ ଯେତେ ଜଣ ଥିଲୁ ସବୁ ମିଶିଗଲୁ ଆଉ।
ମେନ୍ ଜିନିଷ ହେଉଛି କ'ଣ, ମୁଁ ଯେଉଁ ବାହାରେ ଅଲଗା ଲେଡ଼ିଜ୍ ଆର୍ଟିଷ୍ଟମାନଙ୍କ ସହିତ ଆକ୍ଟିଂ କରେ, ଲୋକ କନଫର୍ମ ହେଇପାରିଲେନି ଯେ ଆର ଅରିଜିନାଲ୍ ସ୍ତ୍ରୀ କିଏ। ତେଣୁ ବାଧ୍ୟ ହେଇକି ତାକୁ ଗୋଟେ
ଏବେ ଆପଣ କହିଲେ ସେ ଭାଉଜ ନୁହନ୍ତି, ମୋ ଶ୍ୱଶୁରର ଝିଅ।
ହଁ, ମୁଁ ତ ତାକୁ କେବଳ ମୋ ସ୍ତ୍ରୀ ଭଳିଆ ତାକୁ ଦେଖେନି। ସେ ମାନେ ସ୍ତ୍ରୀକୁ ଯଦି ସ୍ତ୍ରୀ ଭଳିଆ ଦେଖିବ ତାହେଲେ ବହୁତ ରାଗ ଲାଗିବ। ସ୍ତ୍ରୀକୁ ଯଦି ଗାର୍ଲଫ୍ରେଣ୍ଡ ଭଳିଆ ଦେଖିବ ଭାରି ଆନନ୍ଦ ଲାଗିବ। ମୁଁ ସେଇ ଜିନିଷ ଚଲେଇଛି। ଆଉ ସମସ୍ତେ ଯେତେବେଳେ ଭାବିଲେ ଯେ ୟାର ଅରିଜିନାଲ୍ ସ୍ତ୍ରୀ କିଏ, ସେଠୁ ଭାବିକି ମୁଁ କହିଲି ନା, ଆକୁ ପରଦା ଉପରକୁ ଆଣିବାକୁ ପଡ଼ିବ।
ବାଧ୍ୟ ହେଇକି ନେଇ ଆସିଲି। ତାପରେ ଆଉ ଗୋଟେ ରିଜନ୍ ହେଉଛି, ଯଦି ଲେଡ଼ି ଆର୍ଟିଷ୍ଟ ଦରକାର, ବାହାରୁ କାହିଁ ପେମେଣ୍ଟ ଦେଇକି ଆଣିବି? ଘରେ ଯଦି ମାଲଟା ଅଛି, ୟୁଜ୍ କରିଦିଅ।
ମାନେ ଶସ୍ତା ସୁନ୍ଦରରେ କାମ କିଣି ଚଳେଇଦେବ। ଭାଉଜକୁ ପେମେଣ୍ଟ ଦିଅନ୍ତି କି ନାହିଁ?
ଆପଣ ଶସ୍ତା ସୁନ୍ଦର ନୁହଁ, ଶସ୍ତା ସୁନ୍ଦର ପେମେଣ୍ଟ ସିଏ ଟୋଟାଲ ୟୁଟ୍ୟୁବ୍ ଆକାଉଣ୍ଟ ତାର। ସେ ୟୁଟ୍ୟୁବ୍ ଆକାଉଣ୍ଟଟା ରଖିଦେଇଛି, ମୁଁ ମାଗିଲେ କେତେବେଳେ ଦିଏ, ନହେଲେ ନାହିଁ। ଆମେ ଆଶ୍ରମ ଯାଉ, ଆମର ବୃଦ୍ଧାଶ୍ରମ ଯାଉ, ଅନାଥ ଆଶ୍ରମ ଯାଉ, ସେଠି ଡୋନେସନ୍ ହୁଏ। ଆଉ ବହୁତ ଜିନିଷ ଆମେ କରୁ ସୋସିଆଲ ୱାର୍କ, ସେଥିରେ ୟୁଟ୍ୟୁବ୍ର ପଇସା ଖର୍ଚ୍ଚ ହୁଏ। ଯେତିକି ୟୁଟ୍ୟୁବ୍ ପଇସା ଆସେ, ସେଥିରେ ମୋ ଭାତ ହାଣ୍ଡି ଚଳେନି। ଚାକିରି କରୁଛୁ ଦୁଇ ଜଣ ଯାକ, ଚାକିରି ପଇସାରେ ଭାତ ଖାଉ, ୟୁଟ୍ୟୁବ୍ ପଇସାରେ ସୋସିଆଲ ୱାର୍କ ହୁଏ।
ବହୁତ ସାରା ମୁଭି ବି ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆସିଗଲେଣି। ତ ୟୁଟ୍ୟୁବରୁ ଏବେ ଫିଲ୍ମ ଲାଇନ୍ର ଜର୍ଣ୍ଣି କେମିତି କ'ଣ ରହିଛି?
ସମୟ ଥିଲା ଡିରେକ୍ଟର ପ୍ରଡ୍ୟୁସରଙ୍କ ଆଗରେ ଗୋଡ଼ ଭାଙ୍ଗିକି ଠିଆ ହେବାକୁ ପଡ଼ୁଥିଲା, ସେତେବେଳେ ନେହୁରା ହେବାକୁ ପଡ଼ୁଥିଲା। କିନ୍ତୁ ଏବେ ପକେଟରେ ଯେଉଁ ଡିଜିଟାଲ ଜିନିଷଟା ପଶିଗଲା, ସିନେମା ହଲ୍ଟା ଟୋଟାଲ ପକେଟରେ ଧରିକି ଆମେ ବୁଲିଲେ। ଆମେ କହିଲୁ କାହିଁକି ଆଉ ଡିରେକ୍ଟର ପ୍ରଡ୍ୟୁସର ପାଖକୁ ଯିବା, ଏଇଠି କାମ ଆରମ୍ଭ କରିବା। ସେ କାମ ଆରମ୍ଭ କରୁ କରୁ ଯେତେବେଳେ ଡିରେକ୍ଟର ପ୍ରଡ୍ୟୁସରଙ୍କ ନଜରରେ ଆସିଲୁ, ସେତେବେଳେ ଭାରି ଖୁସି ଲାଗିଲା। ଛୋଟ ପରଦା, ମୋବାଇଲ ପରଦାରୁ ଟିଭି ପରଦା, ଟିଭି ପରଦାରୁ 70 ଇଞ୍ଚିଆ ସ୍କ୍ରିନ୍ ସିନେମା ପରଦା। ମୋର ଗୋଟେ ଇଚ୍ଛା ଥିଲା ସାନବେଳୁ ଯେ ନାଇଁ, ମୁଁ ସିନେମା ପରଦାରେ ବାହାରିବି। ମୋ ଅପା ବୋଲି ଜଣେ ଥାଏ, ତାକୁ ମୁଁ କହିଲି, ତୁ ଦିନେ ନା ଦିନେ ଦେଖିବୁ ର। ମୁଁ ତ କ୍ଲାସ୍ 8ରେ କହିଥିଲି, ଦିନେ ନା ଦିନେ ଦେଖିବୁ ର, ମୁଁ ବି ଏଇ ଟିଭିରେ ନାଚିବି, ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ, ଉତ୍ତମ ମହାନ୍ତିଙ୍କ ଭଳିଆ ଏମିତି ନାଚିବି। କହିଲା, ହଁ, ତୁ ନାଚିବୁ ନା, ଏମିତି କରିବୁ ତମେ କରିବୁ, ହଁ, ମୟୂରଭଞ୍ଜ ଜିଲ୍ଲାରୁ ତୁ ଏ କ'ଣଟା କରିଦେବୁ? କିନ୍ତୁ ସେଇ ମୟୂରଭଞ୍ଜ ଜିଲ୍ଲାରୁ ଉତ୍ତମ ମହାନ୍ତି ସାର୍ ଆସିଲେ, ସେଇ ମୟୂରଭଞ୍ଜ ଜିଲ୍ଲାରୁ ବାବୁସାନ ଆସିଲେ, ସେଇ ମୟୂରଭଞ୍ଜ ଜିଲ୍ଲାରୁ ଗୁରୁଜୀ ପପୁ ପମ୍ପମ୍ ସାର୍ ଆସିଲେ। ତା ପଛେ ପଛେ ମୁଁ ଟିକେ ଲାଇନ୍ ଲଗେଇଦେଲି ଆଉ।
କୁହନ୍ତି କଳାର ସହର ଆକ୍ଚୁଆଲି ମୟୂରଭଞ୍ଜ, କି ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ମୟୂରଭଞ୍ଜରେ ଅଛନ୍ତି। ଏ ମାଙ୍କେ, ତମ ଚ୍ୟାନେଲ ନା ଯେଉଁ ବେକାରିଆ ଲୋକ ବାପାଙ୍କୁ କୁହନ୍ତି, ତମେ ଡାକ କି ନାହିଁ?
ନା, ମୁଁ ବାପା ଡାକେ।
ବାପା ଡାକ? ବେକାରିଆ ଆଉ ସମସ୍ତେ କହୁଛନ୍ତି ବେକାରିଆ ଲୋକଟା ବୋଲି।
ଆଗରୁ ବେକାରୀ ଲୋକ ଡାକୁଛନ୍ତି, ଏବେ ଆଉ ଥରେ ମାଙ୍କେର ବାପା ବୋଲି ଡାକୁଛନ୍ତି ସମସ୍ତେ।
ମାନେ ଏବେ କହିବାକୁ ଗଲେ ଆଉ ଆପଣଙ୍କ ପରିଚୟ ମାଙ୍କେର ବାପା, ଆଉ ନିଜ ପରିଚୟ ପାଉନାହାନ୍ତି। ତ କେତେ ଗର୍ବିତ ଏବେ?
ଫାଟି ଯାଇଥାନ୍ତା ଯଦି ସାର୍ଟ ବଟମଟା ପିନ୍ଧିଥାନ୍ତି, ବଟମ ଛିଡ଼ି ଯାଇଥାନ୍ତା ବର୍ତ୍ତମାନ। କାହିଁକି ଗୋଟେ ପିଲା ପରିଚୟରେ ବଞ୍ଚିବା, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଉ ମାଙ୍କେ ଯେବେଠୁ ମୋ ଲାଇଫ୍ରେ ଆସିଲାଣି, ବଡ଼ ଝିଅ ଶିବାନୀ ଯେବେଠୁ ମୋ ଲାଇଫ୍ରେ ଆସିଲାଣି, ମୋ ଶିବାନୀ ଜନ୍ମ ହୁଏ, ମୁଁ ସରକାରୀ ଚାକିରିଟିଏ ପାଏ, ମାଙ୍କେ ଜନ୍ମ ହୁଏ, ପରିଚୟ ମିଳେ। ତ ଦୁଇ ଜଣ ଯାକ ଲକ୍ଷ୍ମୀ ମୋ ଘରେ। ତ ତେଣୁ ମୁଁ ବହୁତ ଖୁସି। ପିଲାମାନଙ୍କ ପରିଚୟରେ ବଞ୍ଚିବା ଏଇଟା ସମସ୍ତଙ୍କ ବାପାଙ୍କ ଭାଗ୍ୟରେ ନଥାଏ। କିନ୍ତୁ ଯେତେବେଳେ ବେକାରିଆ ଲୋକ ଆଗରୁ ଡାକୁଥିଲେ, ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। କିନ୍ତୁ ଏବେ ଯେଉଁ ମାଙ୍କେର ବାପା ବୋଲି ଡାକୁଛନ୍ତି, ଆହୁରି ଖୁସି ଲାଗୁଛି। ମାନେ ଯେଉଁଟା ଗଲେ, ହେ ମାଙ୍କେର ବାପା ଯାଉଛନ୍ତି, ହେ ମାଙ୍କେର ବାପା ଯାଉଛନ୍ତି। ସେ ତ କ'ଣ କେମିତି ଚିହ୍ନୁଛନ୍ତି, ନିଶ ଦେଖି ଚିହ୍ନୁଛନ୍ତି କି କ'ଣ କେମିତି ଚିହ୍ନୁଛନ୍ତି, ମାତ୍ର ଯାହା ବି ହଉ ବହୁତ ଖୁସି ଲାଗୁଛି ଯେ ମୁଁ ମାଙ୍କେର ପାପା।
ଆଚ୍ଛା ମାଙ୍କେ, କମେଡ଼ି ତ କରୁଛ, କିନ୍ତୁ ପାପା ମାମା କେବେ ରାଗନ୍ତି ଆପଣଙ୍କ ଉପରେ?
ନା।
ରାଗନ୍ତିନି? କ'ଣ ପାଇଁ?
ମୁଁ ଭିଡ଼ିଓଟା ପାପା କହିଲେ ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି, ସେଥିପାଇଁ।
ପାଠ ପଢ଼ାରେ?
ନା।
ସ୍ପୋର୍ଟସ କର କି ନାହିଁ ପାପା ମାମାଙ୍କ ଭଳିଆ?
ପାଠ ପଢ଼ାର ନମ୍ବର 1, ପାଠ ଭଲ ପଢ଼େ। ତାଙ୍କ ସ୍କୁଲର ରେଜଲ୍ଟରେ ବି ହାଏଷ୍ଟ ରଖିଛି ସିଏ। ଆଉ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର, ଡ୍ରଇଂ ବହୁତ ବଢ଼ିଆ କରେ।
ମାନେ ପୁରା ସର୍ବଗୁଣ ନିପୁଣରେ ପାଇଯାଇଛନ୍ତି।
ହଁ, ଗୀତ ବି ଭଲ ଗାଉଛି, ଏବେ ହିନ୍ଦୁସ୍ତାନୀ ଭୋକାଲ ବି ଶିଖୁଛି ସିଏ। ଆଉ କେବଳ ତାକୁ ନାଚ କ୍ଲାସ୍ ଛାଡ଼ିନି ଏବେ, କାହିଁକିନା ମୋ ବଡ଼ ଝିଅ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର। ଇଏ ଖାଲି ନାଚ କ୍ଲାସ୍ ଯାଇପାରୁନି, କାହିଁକିନା ଆ ଅଣ୍ଟା ହଲୁ ନାହିଁ। ଇଏ ଆକ୍ଟିଂ।
ଇଏ ତ ଲୋକଙ୍କୁ ହଲଉଛି ମାର୍କେଟରେ, ଅଣ୍ଟା କ'ଣ ନିଜେ କାହିଁ ସେ ହଲିବ? ଆଚ୍ଛା ମାଙ୍କେ, ଏବେ ତମେ ରାନୀ ପଣ୍ଡାଙ୍କ ସହିତ ଗୋଟେ ମୁଭି କରିଛ, କେମିତି ଲାଗିଥିଲା?
ବଢ଼ିଆ ଲାଗିଥିଲା, ବଢ଼ିଆ ଲାଗୁଛି।
ଆଗକୁ ହିରୋଇନ୍ ହବ ନା କ'ଣ ହବ?
ହଁ।
ଆଚ୍ଛା, କାହାକୁ ହିରୋଇନ୍ ବୋଲି ଭାବୁଛ? ତମ ଫେଭରେଟ୍ ହିରୋଇନ୍ କିଏ?
ହିରଣ୍ମୟୀ ଦିଦି।
ହିରଣ୍ମୟୀ?
ହିରଣ୍ମୟୀ।
ଆଚ୍ଛା, ହିରୋ, ସେ ତମର ପୁରା ବେଷ୍ଟ ସିଷ୍ଟର ବୋଲି କହୁଛ ୟୁଟ୍ୟୁବରେ।
ନା, ମୁଁ ତାଙ୍କୁ ହିରଣ୍ମୟୀ ଦିଦି ଡାକୁଛି।
ଦିଦି ଡାକୁଛ, ସେ ତମକୁ ବହୁତ ଭଲ ପାଆନ୍ତି ନା?
ହଁ।
ସ୍କୁଲରେ ତମକୁ ଲୋକମାନେ, ସାର୍ ମାନେ ତମକୁ କେତେ ଭଲ ପାଇବା ଦିଅନ୍ତି ତମ ଆକ୍ଟିଂ ଦେଖିକିରି?
ବହୁତ ବହୁତ।
ସାର୍, ଏଇ ଛୋଟା ଧମାକାକୁ ମାନେ କ'ଣ ଖାଇକି ଦି ଜଣ ଯାକ ଜନ୍ମ କରିଥିଲେ?
ସେଟା ପଚାର ତା ମାମି।
ନା ନା।
ସତ କହିବ, କ'ଣ ଖାଇ ଦେଇଥିଲ?
ନା ନା, 9 ମାସ ଭିତରେ ଯେତେ ସବୁ ଖାଇବା କଥା ସବୁ ଖାଇଛି। ସେମିତି କିଛି ପର୍ଟିକୁଲାର କଥା କହିହେବନି। ତ ସିଏ ଭଗବାନଙ୍କର ଆଶୀର୍ବାଦ, ସିଏ ଯାହା ଆଶୀର୍ବାଦ ଆକାରରେ ଦେଇଛନ୍ତି ଆଉ।
ଆଗକୁ କ'ଣ ସାର୍ ମାଙ୍କିକୁ ନେଇକରି ପ୍ଲାନ୍ ଅଛି ଆପଣଙ୍କର?
ମାଙ୍କେକୁ ନେଇକି ସେମିତି କିଛି ପ୍ଲାନ୍ ନାହିଁ। ଚାଲିଛି ଚାଲିଛି, ଏବେ ବ୍ୟାକ୍ ଟୁ ବ୍ୟାକ୍ ତାର ବି ସିନେମା କଣ୍ଟିନ୍ୟୁ ଚାଲିଛି।
ଏବେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କର ପ୍ରଡକ୍ସନରେ କଲା ବବି ଓ ବେବି। ତାପର ସିନେମା ପାଇଁ ବି ତାକୁ ବର୍ଷା ମ୍ୟାଡ଼ାମ ଅଫର୍ ଦେଇଛନ୍ତି। ଚାଲିଛି, ତାର ବି କଣ୍ଟିନ୍ୟୁ ସିନେମା ଏବେ ରହିଛି। ଆଉ ଏବେ ଦୁଇ ତିନିଟା ସିନେମା ବି ମୁଁ ଛାଡ଼ିଲି ଚାକିରି ପାଇଁ, କାହିଁକି ମୁଁ ଆଉ ତାକୁ ଟାଇମ୍ ଦେଇପାରିଲିନି। ସିଏ ଯାହା ଚାହିଁବ ମୁଁ ତାକୁ ତାହା କରିବି। ଏଇଟା ହେଉଛି ମୋର ସବୁଠୁ ବଡ଼ ନିଷ୍ପତ୍ତି। ସିଏ ନୁହଁ, ବଡ଼ ଝିଅ ବି, ସେ ଯାହା ଚାହିଁବେ ଦୁଇ ଜଣ ଯାକ। ଦରକାର ପଡ଼ିଲେ ମୁଁ ମୋ କିଡ଼ନୀ ବିକିଦେବି, କିନ୍ତୁ ମୋ ପିଲାମାନେ ଯଦି କହିବେ ମୋତେ ଏଇଟା ଦରକାର, ମୁଁ ସେଇଟା ହିଁ ତାଙ୍କ ପାଇଁ କରିବି। ମୋର ସେମିତି କିଛି ନାହିଁ ଯେ ଇଏ କହିଲେ କରିବି, ସିଏ କହିଲେ କରିବି, ନାହିଁ। ଦୁଇଟା ଆଖି, କେଉଁ ଆଖିକୁ ଆପଣ ସାନ ବଡ଼ କହିପାରିବେନି। ତେଣୁ ସେମାନେ ଯାହା ଚାହିଁବେ ଇନ୍ ଫ୍ୟୁଚର୍, ମୁଁ ତାଙ୍କୁ ତାହା କରିବି। ଯଦି ମୋର ପଇସାର ଅଭାବ ପଡ଼େ ସେତେବେଳେ, ମୁଁ ଦରକାର ପଡ଼ିଲେ କିଡ଼ନୀ ବିକିଦେବି।
ଯେତେବେଳେ ଆପଣ ୟୁଟ୍ୟୁବଟା ଖୋଲିଲେ, ମାଙ୍କିକୁ ଆପଣ ଏଣ୍ଟ୍ରି କରେଇକି ଆସିଥିଲେ, ତ ଯେଉଁ ପେମେଣ୍ଟଟା ଆପଣ ୟୁଟ୍ୟୁବରୁ ପାଇଥିଲେ, କ'ଣ କଲେ ଫାଷ୍ଟ?
ବରା ଘୁଗୁନି ଖାଇଦେନି ଆଉ।
ମାଙ୍କେ ସହିତ ଭାଉଜଙ୍କ ସହିତ ନା ଏକୁଟିଆ ଖାଇଦେଲେ?
ନା, ସେଟା ୟୁଟ୍ୟୁବ, ଫାଷ୍ଟ ୟୁଟ୍ୟୁବ ପେମେଣ୍ଟ ଆମେ ଯାଇଥିଲୁ, ଆମର ସେଠି ଗୋଟେ କନିସିରେ ଗୋଟେ ଅନାଥ ଆଶ୍ରମ ଅଛି, ସେ ଅନାଥ ଆଶ୍ରମରେ ଆମେ ସେଠି ସେଲିବ୍ରେସନ୍ କରିଥିଲୁ। ଆଉ ମାଙ୍କେ ତ ଜନ୍ମ ହେଲା ପାଖରୁ ସେ ୟୁଟ୍ୟୁବ୍ କରୁଛି, କିନ୍ତୁ ତାର ସେତେବେଳେ ସବୁ ଆୱାରନେସ୍ ଭିଡ଼ିଓ ମୁଁ କରୁଥିଲି, ପାଣି ସର୍ଟ ଫିଲ୍ମ, ଏମିତି ସବୁ ଗୁଡ଼ାଏ ଜିନିଷ, ସର୍ଟ ଫିଲ୍ମ ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲକୁ ସବୁ ସର୍ଟ ଫିଲ୍ମ ଫେଷ୍ଟିଭାଲକୁ ପଠାଇଥିଲି। କିନ୍ତୁ ସିଏ ଭାଇରାଲ ଯେତେବେଳେ ହେଲା ଗତ ବର୍ଷରୁ, ଯେଉଁ ବିଲେଇ ମାଉସୀ, ଗାଈ ବିଲେଇ ମାଉସୀ, ସେ ଭିଡ଼ିଓରୁ ତାକୁ ବେଶୀ ଲୋକ ଚିହ୍ନିଲେ। ତା ପୂର୍ବରୁ ସେ କଣ୍ଟିନ୍ୟୁ ଭିଡ଼ିଓ କରୁଥାଏ, କିନ୍ତୁ ମାଙ୍କେର ମାନେ ତାର ଗୋଟେ ସ୍ୱତନ୍ତ୍ର ସେ ଯେଉଁ ପରିଚୟ ସୃଷ୍ଟି କଲା, ଏବେ ସେ ଯେଉଁଠି ବି ଠିଆ ହେଲେ ତାକୁ ଲୋକ ସେତିକି ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି।
ମାଙ୍କେ, ଯୋଉଟା ଫାଷ୍ଟ ଯୋଉ ବିଲେଇ ମାଉସୀର ଟିକେ କଲ, ଆକ୍ଟିଂ କଲ ଟିକେ।
ହଏ, ସେଇଟା ଯେଉଁ କହିଥିଲୁ ମୋତେ, କ'ଣ ସେଇଟା? ଆରେ ମାଙ୍କେ, ତୁ କ'ଣ ଶୁଣିଲି ତୁ ଅଙ୍ଗନବାଡ଼ି ଯାଉନୁ, ଆସିକି ମମି ଉପରକୁ ବେଗ୍ ଫେଗ୍ ଫୋପାଡ଼ି ଦେଲୁ, କ'ଣ ହେଲା ରେ?
ଦେଖ ବାପା, ଆଜି ମତେ ଓଜନ କରିଦେଲେ, କାଲି ଯଦି ବିକିଦେଲେ?
ଏଇସା ହଁ ହେ, ହେଲେ ସେତେବେଳେ?
ସରିଲା କଥା। ସେତେବେଳେ ମାଙ୍କେ ଖୁସି ତ ଦେଖିଲା ବେଳକୁ ମାଙ୍କେ ଫୁସ୍।
ଖୁସ୍ ସରିଲା। ଏ ଭିଡ଼ିଓ ବି ତାର ବହୁତ ଭାଇରାଲ ହେଇଥିଲା ଯେ ଅଙ୍ଗନବାଡ଼ି କାହିଁକି ଯିବି ନାହିଁ। ତାପରେ ଆଉ ଥରେ କହିଲା କ'ଣ ସେଇଟା, ତୁ ତାପରେ ସ୍କୁଲ ଯିବୁନି ବୋଲି କ'ଣ ଥରେ କହିଲୁ ମଝିରେ?
ଦେଖ ବାପା, ଆମର ଏଇ ଯୋଉ କ୍ଲାସ୍ ଟିଚର ମୀରା ମ୍ୟାମ୍ ନାହାନ୍ତି କି, ସେ କହିଲେ କି 5ରେ 5 ମିଶିଲେ 10।
ହଁ, ଠିକ୍ ତ କହିଛନ୍ତି।
ଆଉ ଥରେ ଘରକୁ ଆସିକି ମମି ପାଖରେ ଟ୍ୟୁସନ୍ ଗଲି ଯେ ସାର୍ କହିଲେ କି ଯେ 5ରେ 3 ମିଶିଲେ 10।
5ରେ 3 ମିଶିଲେ 10 ନା 7ରେ 3 ମିଶିଲେ 10?
7ରେ 3 ମିଶିଲେ 10।
ହଁ, ଠିକ୍ କହିଛନ୍ତି ତ।
ଆଉ ଥରେ ଘରକୁ ଆସିଲା ପରେ ମମି କହିଲେ କି ଯେ 3ରେ 7 ମିଶିଲେ 10।
ହଁ ରେ ମା, ଏ ସବୁରେ ସବୁ ମିଶିଲେ 10।
ଦେଖ, ଏବେ ତମେ କହିଲେ ସବୁରୁ ସବୁ ମିଶିଲେ 10। ତମେ ଆଗେ ସମସ୍ତ ମିଶିକି କନଫର୍ମ ହେଇସାର, ତାପରେ ମୁଁ ଟ୍ୟୁସନ୍ ଯିବି, ସ୍କୁଲ ଯିବି, ମମି ପାଖରେ ପଢ଼ିବାକୁ ବସିବି।
ଆଉ ତାହେଲେ ତୁ କହ, କେତେରେ କେତେ ମିଶିଲେ 10?
9ରେ 1 ମିଶିଲେ 10।
ମାନେ ଆପଣଙ୍କୁ ପୁରା ଦି ଜଣଙ୍କୁ ପାଣି ପିଇ ଦଉଛି ମାଙ୍କେ।
ସିଏ ଆପଣ ଭିଡ଼ିଓରେ ଯେତେ ଯେତେ ଦେଖୁଛନ୍ତି, ଯେତେ ନଟଖଟି ଇଏ ସିଏ, ସେ ବହୁତ ସାଇ ନେଚର। ଆଉ ତାର ନିଜ କାମ, ମାନେ ଯେମିତି ଗୋଟେ ପାଠ ପଢ଼ୁଥିଲୁ, "Do your work yourself", ନିଜ କାମ ନିଜେ କର। ସେ ନିଜେ ତାର ନିଜେ ଖାଇବା, ବହୁତ ସାନ ବେଳୁ ନିଜେ ଖାଇବା, ନିଜେ ଗାଧେଇବା, ନିଜେ ବ୍ରସ୍ କରିବା, ଡିପେଣ୍ଡ ଯେମିତି ହୁଅନ୍ତି। ଆମେ ତ ରୁଟିନରେ ପୁରା ପକେଇ ଦେଇଛୁ ପିଲାମାନଙ୍କୁ, କାହିଁକିନା ଯେହେତୁ we both ଆର୍ ଟିଚର୍, ତେଣୁ ଆମକୁ ଟାଇମ୍ ଟେବୁଲ୍ର ସବୁ ଜିନିଷ ଦରକାର। 8ଟା ବେଳକୁ ମୁଁ ସ୍କୁଲ ବାହାରିବି, ସେ 9ଟା ବେଳକୁ ସ୍କୁଲ ବାହାରିବ। ତେଣୁ ସେ ଭିତରେ ଆମକୁ ପିଲାମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ଯାରେ ମାକେ ଦାନ୍ତ ଘଷିକି ଆସିବୁ, ଯା ମାକୁ ଲାଟ୍ରିନ୍ ଯାଇକି ଆସିବୁ, ଯା ମାକୁ ଗାଧେଇକି ପଳେଇବା, ନିଜେ ନିଜେ ସେ ସେଇଥିରେ ଆଡ଼ଜଷ୍ଟ ହେଇଯାଇଛି। ତେଣୁ ସେ ଗୋଟେ ଫର୍ମାରେ ପଡ଼ିଯାଇଛି ବର୍ତ୍ତମାନ। ଆକ୍ଟିଂ ତାକୁ ଡାଇଲଗ୍ କହିଦେଲେ ସେ ବୁଝିଯାଏ। ବୁଝିଗଲା ପରେ ଏକ୍ସପ୍ରେସନ୍, ମଡୁଲେସନ୍ ସେ ସବୁ ନିଜେ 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 କ୍ରିଏଟ୍ କରିଦିଏ।
ସାର୍, ଏବେ ବହୁତ ଲୋକ ଚାହୁଁଛନ୍ତି ୟୁଟ୍ୟୁବରେ ନିଜ କ୍ୟାରିୟର ଷ୍ଟାର୍ଟ କରିବେ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବେ ୟୁଟ୍ୟୁବକୁ ନେଇକି, ତାଙ୍କୁ ଆପଣ କ'ଣ ସଜେସନ୍ ଦେବେ?
ହଁ, ୟୁଟ୍ୟୁବ୍ ଗୋଟେ ଏମିତିକା ପ୍ଲାଟଫର୍ମ, ଲୋକ ଚାକିରି ଛାଡ଼ି ଆସିକି ୟୁଟ୍ୟୁବ୍ କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ମୁଁ ପାର୍ଟିକୁଲାର ଗୋଟେ ଜିନିଷ ଦେଖେ ସବୁବେଳେ, ଗୋଟେ ଯଦି ଘରେ 10ଟା 12ଟା ୟୁଟ୍ୟୁବ୍ ଚ୍ୟାନେଲ୍, ଲୋକ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖିବେ? ତେଣୁ ମୋ କହିବା କଥା, ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କରୁଛନ୍ତି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ ଏବଂ ପ୍ରପରଲି ସେଥିରେ କଣ୍ଟେଣ୍ଟ ପକାନ୍ତୁ। ଆଉ ସେଇ କଣ୍ଟେଣ୍ଟ ପକାନ୍ତୁ ଯେଉଁ କଣ୍ଟେଣ୍ଟ ଲୋକ ଟିକେ ଦେଖିବା ପାଇଁ ଇଚ୍ଛୁକ ହେବେ ଏବଂ ତା ଦେହରେ କିଛି ମେସେଜ୍ ଥିବ, ସାମାଜିକ ବାର୍ତ୍ତା ଥିବ। ଆଉ ନାହିଁ ଯେ ଏମିତି ଆଲତୁ ଫାଲତୁ କଣ୍ଟେଣ୍ଟ ପକାଇଦେବା, ଆଜି ୟୁଟ୍ୟୁବ୍ ଖୋଲିଦେବା, କାଲିକି ବନ୍ଦ କରିଦେବା, ସେମିତିରେ ଚଳିପାରିବନି। କଣ୍ଟିନ୍ୟୁ ୟୁଟ୍ୟୁବ୍ ଚଲାଇବାକୁ ପଡ଼ିବ। ଏବଂ ୟୁଟ୍ୟୁବ୍ରେ ଏତିକି ମୁଁ କହିପାରିବି, ରୋଜଗାର ଭଲ ରହିଛି ଏବଂ ସେଥିରେ ତୁମେ କ୍ୟାରିୟର ବି କରିପାରିବ ଡାଇରେକ୍ଟ। ଆଉ ଚାକିରି ବାକିରି ନ କରି ନିଜେ ୟୁଟ୍ୟୁବ୍ କରିକି ବଞ୍ଚିପାରିବ, କିନ୍ତୁ ଭଲ କଣ୍ଟେଣ୍ଟ ସେଥିରେ ପକାଇବା ଦରକାର।
ସାର୍, ଦର୍ଶକଙ୍କୁ କ'ଣ କହିବେ ଆପଣଙ୍କ ଯେଉଁ ଆପଣଙ୍କର ମାଙ୍କେର ଭାଉଜଙ୍କର ଯେତିକି ଫ୍ୟାନ୍ ଫଲୋଅର୍ସ ଅଛନ୍ତି?
ଦର୍ଶକଙ୍କୁ ଏତିକି କହିବି ଯେ ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଏସବୁ ପାଇଁ ଆଜି ଆମେ ଲୋକଙ୍କ ପାଖରେ ପରିଚିତ ହେଇପାରିଛୁ।
ଗୋଟେ ଟିଚର୍ସ ଫ୍ୟାମିଲିରୁ ମୁଁ ବିଲଙ୍ଗସ୍ କରୁଛି, ଗୋଟେ ଶିକ୍ଷକ ପରିବାରରୁ ଆସିଛି, ନିଜେ ମଧ୍ୟ ଶିକ୍ଷକ, ୱାଇଫ୍ ମଧ୍ୟ ଶିକ୍ଷକ। ତ ଆମେ ଶିକ୍ଷକତା ପ୍ରଫେସନରେ ରହିକି ମଧ୍ୟ ସମାଜକୁ ଏମିତି କିଛି ବାର୍ତ୍ତା ଦଉ ସମୟ ପାଇଲେ, ସେ ରାତି 2ଟା ହେଇପାରେ, ରାତି 12ଟା ହେଇପାରେ, ଆମେ ଭିଡ଼ିଓ କରୁ। ଛୋଟ ପିଲାକୁ ନେଇକି ଯେତେବେଳେ ମାଙ୍କେ ଚାହିଁଥାଏ, କିଛି ଆମେ ଏମିତି ଦଉ ଯେ ନିହାତି ସେଇଟା ସାମାଜିକ ଉଦ୍ଦେଶ୍ୟରେ ହେଇଥାଏ, ସମାଜ ଉଦ୍ଦେଶ୍ୟରେ ହେଇଥାଏ। ତେଣୁ ଏତିକି କହିବି, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ଏମିତି ଥାଉ। ଆଗକୁ ନିଶ୍ଚିତ ଆହୁରି ଭଲ ଭଲ କଣ୍ଟେଣ୍ଟ, ଛୋଟ ଛୋଟ ଆପଣଙ୍କୁ ହସ ବଟିକା ଦେଇକି ଆମେ ପରିବାର ପୁରା ହସେଇବୁ। ୟା ପରେ ଆମେ ଗୋଟେ ଭଜନ ବି ମାଙ୍କେ ଚ୍ୟାନେଲ୍ ପାଇଁ କରିଛୁ, ଆସନ୍ତାକାଲି ତାର ସୁଟିଂ ବି ରଖିଛୁ। ତେଣୁ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଏତିକି ଗୋଟେ ଜିନିଷ ଆପଣଙ୍କ ପାଖରେ କମିଟମେଣ୍ଟ କରିକି ଯାଉଛୁ, ଆମେ ଅଶ୍ଳୀଳତାଠୁ ବହୁତ ଦୂରରେ ରହିକି ଆମେ ଭିଡ଼ିଓ କରୁଛୁ, ଆଗକୁ ମଧ୍ୟ କରିବୁ। କୌଣସି ଅଶ୍ଳୀଳତା ଆମ ଭିଡ଼ିଓରେ ପାଇବେ ନାହିଁ।
ଏଇନେ ମୁଁ ଟିକେ ମ୍ୟାଡ଼ାମଙ୍କ ପାଖକୁ ଯିବି। ଭାଉଜ, ଆପଣ ଯେଉଁ କୁହନ୍ତି ଭାଇଙ୍କୁ ବେକାରିଆ ଲୋକଟା, ସେଇଟା ଟିକେ କହିଲେ।
ନା, ମାନେ ସିଧାରେ କହିଲେ ଯେମିତି କୁହନ୍ତି କେହି ବୁଝିବେନି, ଟିକେ ତେଢ଼ା କରି କହିଲେ ସମସ୍ତେ ସେଇଟାକୁ ବୁଝିବେ। ଠିକ୍ ସେମିତି ସିଏ ଯେତେବେଳେ ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ଭଲ କଥାଟା ଭଲରେ କହିଲେ କେହି ମାନିବେନି, ତାକୁ ଟିକେ ବଙ୍କେଇକି କହିଲେ ସମସ୍ତେ ମାନିବେ। ସେଥିପାଇଁ ସିଏ ବେକାରିଆ ଲୋକ ହେଇଯାଇଥିଲେ। ଠିକ୍ କଥାଟା କହିଲେ ତ ଆପଣ ରାଗିବେ, ଆଉ ନିହାତି କହିପଡ଼ିବେ କି କଥା କହୁଛ ହେ, ତମେ ତ ବେକାରିଆ ଲୋକଟା। ଆଉ ମାନେ ସିଧା କଥା ଡାଇରେକ୍ଟ କହିଲା ମାନେ ସେ ବେକାରିଆ ହେଇଗଲେ, ଯେଉଁଟାକି ନିରାଟ ସତ କଥା ଥାଏ। ସେଥିପାଇଁ ସେ ବେକାରିଆ ଲୋକ ହେଇଥିଲେ। ଆଉ
ଆପଣ ଯେଉଁ ଷ୍ଟାଇଲରେ କୁହନ୍ତି ବେକାରିଆ ଲୋକଟା ଡାକନ୍ତି, ସେଇଟା ଟିକେ କୁହନ୍ତୁ।
କ'ଣ ଏମିତି ବେକାରିଆ ଲୋକ ଭଳିଆ ହଉଛ, ବେକାରିଆ ଲୋକଟେ।
ତେବେ ଆପଣ ଶୁଣୁଥିଲେ ମାଙ୍କେ ଆଉ ତାଙ୍କ ଫ୍ୟାମିଲିଙ୍କର, ମାନେ ଏତେ ସୁନ୍ଦର ଫ୍ୟାମିଲି ଦେଖିଲେ, ହସ ଖୁସିରେ ଚଳୁଛି। ତ ଆପଣମାନଙ୍କୁ ଆମର ଏଇ କନଭରସେସନ୍ ବହୁତ ଭଲ ଲାଗିଥିବ ଆଶା କରୁଛି। ଆମକୁ ଏଇ ପ୍ରୋଗ୍ରାମରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମାଙ୍କେ ଆଉ ତାଙ୍କ ଫ୍ୟାମିଲିକୁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ ପ୍ଲସ।